ହ୍ୟାଲୋ ଏଭ୍ରିୱାନ୍, ତ ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ପହଞ୍ଚିକି ବହୁତ ମୁସ୍କିଲରେ ହୋଟେଲ ରୁମ୍ଟାକୁ ପାଇଛେ। ପ୍ରାୟତଃ ଏବେ ଫିର୍ ବି ପ୍ୟାକଅପ୍ ଅଛି। ତ ଆମେ ଚାଲ ରୁମ୍ ଟୁର୍ କରେଇବା। ତ ଆମ ରୁମ୍ ଟୁର୍ଟା ହେଉଛି ଏଇଭଳିଆ। ଏଠି ଏଣ୍ଟ୍ରାନ୍ସ ଆଉ ଗୋଟେ ଟିଭି ଦେଇଛି, ଆଉ ଏଠି ସୁଇଚ୍ ବୋର୍ଡ଼, ଏଠି ସବୁ ଆମର ଗ୍ୟାଜେଟ୍ ସବୁ ଚାର୍ଜରେ ବସିଗଲାଣି। ଗୋଟେ କବର୍ଡ଼ ଦେଇଛି, ଆଉ କ'ଣ କବର୍ଡ଼, ଆଉ ଏମିତି ମୁହଁ ଦେଖିବା ପାଇଁ ଛୋଟ ମିରରଟେ। ଆଭରେଜ୍ ଅଛି ହୋଟେଲ ମୁଁ କହିବି। ବଟ୍ ବାଥରୁମ୍ଟା ୟାର ଦେଖିବ, ବାଥରୁମ୍ରେ ସବୁ ବାଥରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, ହୋଟେଲଟା ନିଟ୍ ଆଣ୍ଡ କ୍ଲିନ୍ ଅଛି। ପ୍ରାଇସ୍ ରେଞ୍ଜ ଯେତିକି ନେଲା ସେତିକିର ପ୍ରାଇସ୍ ରେଞ୍ଜ କହିବି, ଭିଡ଼ିଓ ଲାଷ୍ଟରେ କହିବି। ପ୍ରାଇସ୍ ରେଞ୍ଜ ଅପେକ୍ଷା ବହୁତ ଭଲ ଅଛି, ଆଭରେଜ୍ ଚଳିବ। ବଟ୍ ହୋଟେଲର ରେଟିଂଟା ଆଭରେଜ୍। ଆଉ ଏଠି ଏମିତି ଦୁଇଟା ଖିଡ଼କି ଦେଇଛି। ଆପଣଙ୍କର ଖିଡ଼କିର ମେନ୍ ଇଏ ହେଲା, ଯଦି ଆପଣ ଏପଟେ ଦେଖିବେ, ଆପଣଙ୍କୁ ଦେଖାଉଛି ଦେଖାଉନି, ମାଉଣ୍ଟେନ୍ ଅଛି ଏଇଠି, ମାଉଣ୍ଟେନ୍ ଅଛି, ମାଉଣ୍ଟେନ୍ ଭ୍ୟୁ। ଆଉ ଏପଟେ ତ ଏଭ୍ରିଥିଙ୍ଗ ଦାରିଙ୍ଗବାଡ଼ି ରାସ୍ତା, ବୋର୍ଡ଼ ଆଣ୍ଡ ଆପଣଙ୍କର ଏଠି କଚଡ଼ା ଦୋକାନ ବଜାର ସବୁ ଏଇଗୁଡ଼ା। ଆଉ କ'ଣ, ତ ଆମକୁ ବର୍ତ୍ତମାନ ଏଇ ହୋଟେଲଟା ମିଳିଲା 1400 ଟଙ୍କା ପର୍ ଡେ ହିସାବରେ, ଯେଉଁଠିକି ଏଠି ଆମେ ଏସି ଚୁଜ୍ କଲୁ। ଏସିର 1400 ଟଙ୍କା ରଖୁଛି ଆଉ ନନ୍ ଏସିର ରହିଛି 800 ଟଙ୍କା। ତ ଆମେ ଏସି ଏଇ ପାଇଁ ପ୍ରିଫର୍ କଲୁ, ଏସିର ରୁମ୍ ଗୁଡ଼ା ଭଲ କରିଛି। ନନ୍ ଏସିର ରୁମ୍ ଆଭରେଜ୍ ବି ମୁଁ କହିବିନି, ବିଲୋ ଆଭରେଜ୍ ସବୁ ରହିବ। ତ ନନ୍ ଏସି ମୁଁ ସେ ପାଇଁକି ଇଏ କଲିନି, ଆମେ ପ୍ରିଫର୍ କଲେ ଏସିକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଲା ଭାଇମାନେ, ଯଦି ଆପଣ ଭାବୁଛନ୍ତି ଏୟାରଟେଲ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ନା ଯେ ଏୟାରଟେଲ୍ ଏନି ଜାଗାରେ, ମାନେ ସବୁ ଜାଗାରେ ଏୟାରଟେଲ୍ ଆଭେଲେବଲ୍, ସେଇଟା ଆପଣଙ୍କର ଏଇଠି ଆସିବା ପରେ ସେ ଧାରଣାଟା ଆପଣଙ୍କର ଗାୟବ ହେଇଯିବ। ଭାଇ, ଆମେ ଆସିକି ଆମର ଫାଷ୍ଟ ଷ୍ଟ୍ରଗଲ୍ ରହିଲା ସିମ୍ ନେବା ପାଇଁକି। ମାନେ ଏତେ ପ୍ରୋବ୍ଲେମ୍, ନା ଭିଆଇ ଆସୁଛି, ନା ଏୟାରଟେଲ୍ ଆସୁଛି, ନା any other, only Jio, BSNL। ତ ଭାଇ, ଆପଣମାନେ ଯଦି ଆସୁଛନ୍ତି ତ ପ୍ଲିଜ୍ ଦୟା କରିକି ଯଦି ଜିଓ ସିମ୍ ଥିବ ତ ବହୁତ ବେଟର୍, ନହେଲେ ଜିଓ ସିମ୍ର ଯୋଗାଡ଼ କରିକି ନେଇକି ଆସିବେ, ନହେଲେ ଆମ ଭଳିଆ ହଇରାଣ ହେବେ। ଆମକୁ କମ୍ ସେ କମ୍ 45 ମିନିଟ୍ ଲାଗିଗଲା ସିମ୍ ଖୋଜିବା ପାଇଁକି। ତ ଭାଇ, ଏବେ ବହୁତ ଜୋରସେ ଭୋକ ହେଲାନି, ଆମେ ଖାଇବା କେଉଁଠି ହଲ୍ଟ କରିନଥିଲେ, ଖାଇନଥିଲେ। ତ ଏବେ ଯିବା ଖାଇବା ପାଇଁକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।